ନାଟକ କହିବା ଆଗରୁ କାହାଣୀ ଶେଷ ମଞ୍ଚସ୍ଥ। ଗଞ୍ଜାମ ପୋଲସରା ବ୍ଲକ ଖଣ୍ଡୁରୀ ପଞ୍ଚାୟତରେ ମା ଶ୍ୟାମାକାଳୀ ପୂଜା ଅବସରରେ ଏକ ସାମାଜିକ ନାଟକ କହିବା ଆଗରୁ କାହାଣୀ ଶେଷ ମଞ୍ଚସ୍ଥ ହୋଇଯାଇଛି। ସମାଜସେବୀ ହରିହର ସାହୁଙ୍କ ଅବଦାନ ଓ କଳା ସଂସଦ ଯୁବ ଗୋଷ୍ଠୀଙ୍କ ସହଯୋଗ କ୍ରମେ ଏହି ନାଟକ ପରିବେଷଣ ହୋଇଥିବା ବେଳେ ଏହି ନାଟକରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରି ଉପସ୍ଥିତ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନୀୟ ଅତିଥି ରୂପେ 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ଅଶୋକ କୁମାର ବିଷୋୟୀ, ଶ୍ରମିକ ସାମ୍ମୁଖ୍ୟ ଗଞ୍ଜାମ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା, ପୋଲସରା ନଗର ଯୁବ ବିଜେଡି ସଭାପତି ଗୋପାଳକୃଷ୍ଣ ସାହୁ, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ମୋତିରାମ ସାହୁ ପ୍ରମୁଖ ଉପସ୍ଥିତ ରହି ଗାଁର ବିକାଶ ଓ ନାଟ୍ୟୋତ୍ସବର ମହାନତା ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ଗଞ୍ଜାମ ପୋଲସରାରୁ ମନୋଜ କୁମାର ଘଡ଼ାଇଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।